ଦେଖିଲୁ ତ, ଏବେ ମୋ କଥା ଉପରେ ତୋର ବିଶ୍ୱାସ ହେଲା ନା ନାହିଁ? ଏ ଘରେ ତୋର ଆଉ ସ୍ଥାନ ନାହିଁ ଲୋ ଝିଟିପିଟି। ଏ ଘରୁ ବାହାରକୁ ଯିବା ବାଟ ଖୋଜିଲେ, ଆଉ ତୁ ଯଦି ଖୋଜି ପାରିବୁନି ମତେ କହିବୁ, ମୁଁ ତୋତେ ହେଲ୍ପ କରିଦେବି।
Just shut up.
ଏଇ, ତମେ ଦି ଜଣ ଏଠି କ'ଣ କରୁଛ? ଦେଖ, ଆଉ ଟିକେ ପରେ ପାର୍ଟି ଆରମ୍ଭ ହବ। ତମମାନେ ରେଡ଼ି ହେଲଣି ନା ନାହିଁ?
ମା, ସେ କଥା କ'ଣ କି, ସେ ସାଟା ମାନେ ଯଶୋଦା ପାର୍ଟି ଦେଇଛି ନା, ସେଥିପାଇଁ ଝିଟିପିଟିଟା ଆଉ ମୋର ପାର୍ଟିକି ଆସିବାକୁ ଜମା ବି ଇଚ୍ଛା ନାହିଁ ନା। ଆଉ ମା, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏସବୁ ଦେଖିକି ସହୁଛନ୍ତି କେମିତି? ଆଉ ସେ ଯଶୋଦା, ସେ ତ ଆମର କେହି ନୁହେଁ ନା, ହେଲେ ଏମିତି ଦେଖେଇ ହେଉଛି ଯେମିତି ସିଏ ଆମର ସବୁ କିଛି, ପୁରା ଗୋଟା ପଟେ ନିଜର। ଆଉ ମା, ଆପଣ ବି ତା ସବୁ କଥା ରାଜି ହେଇଯାଉଛନ୍ତି।
ମାଧବୀ, ଯଶୋଦା ଯାହା କିଛି ବି କରୁଛି ଆମ ଘରର ଭଲ ପାଇଁ କରୁଛି, ସମସ୍ତଙ୍କ ଖୁସି ପାଇଁ କରୁଛି। ସେଇଥିପାଇଁ ମୋତେ ତାକୁ ବାଧା ଦେବାକୁ ଠିକ୍ ଲାଗୁନି। ତୁ ଦେଖୁଛୁ ନା ନାଇଁ, ଆମ ଅନୁଜକୁ ଯଶୋଦା ଠିକ୍ କଲା, ଆଉ ସେ ଚିକି ପାଇଁ ମୋ ରାମର ଅବସ୍ଥାରେ ପରିବର୍ତ୍ତନ ଆସୁଛି। ଯଦି ସେମାନଙ୍କ ପାଇଁ ଏ ଘରକୁ ହସ ଖୁସି ଫେରି ଆସୁଛି, ତାହେଲେ ସେମାନଙ୍କୁ ବିରୋଧ କରିବା କ'ଣ ପାଇଁ? କାହିଁ ବିରୋଧ କରିବା? ମୋତେ ବାସ୍ ମୋ ଘରର ସୁଖ ଶାନ୍ତି ଦରକାର। ତେଣୁ ତମ ଦୁଇ ଜଣଙ୍କୁ କହିଦେଉଛି, ତମେ ଦୁଇ ଜଣ କିଛି ନ କରିବା ଦରକାର। ଚୁପଚାପ ଚାଲ ଏଠୁ ଆଉ ପାର୍ଟିରେ ସାମିଲ ହୁଅ। ଆଉ ସିଏ ବି ବିନା କୌଣସି ରାଗ ରୁଷାରେ ପାର୍ଟିକୁ ଏନ୍ଜୟ କର। ଚାଲ।
ଝିଟିପିଟି, ଦେଖିଲୁ ତ, ଏବେ ମୋ କଥା ଉପରେ ତୋର ବିଶ୍ୱାସ ହେଲା ନା ନାହିଁ? ଏ ଘରେ ତୋର ଆଉ ସ୍ଥାନ ନାହିଁ ଲୋ ଝିଟିପିଟି। ଏ ଘରୁ ବାହାରକୁ ଯିବା ବାଟ ଖୋଜିଲେ, ଆଉ ତୁ ଯଦି ଖୋଜି ପାରିବୁନି ମତେ କହିବୁ, ମୁଁ ତୋତେ ହେଲ୍ପ କରିଦେବି।
Just shut up. Just shut up. ଏବେ ଯାହା କିଛି ହବ ନା, ସେଟା ମୋ ସହିତ ନୁହଁ, ଯଶୋଦା ସହିତ ହବ। ଆଉ ତା ସହିତ କ'ଣ ହବ ସେଟା ତମେ ଦେଖିଲା ପରେ ହିଁ ତମକୁ ମଜା ଆସିବ।
ଝିଟିପିଟି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।